କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରେ ଯୁବତୀଙ୍କୁ ତାଙ୍କ ଗାଁରେ ଛାଡ଼ିଦେବାକୁ କହି ୬ ଦିନ ଧରି ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣା। ମୁଖ୍ୟ ଅଭିଯୁକ୍ତ ବାଦଲ ସମେତ ଅନ୍ୟ ଦୁଇ ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବାଲିଗୁଡ଼ା ପୋଲିସ। ବାଲିଗୁଡ଼ା ସହର ତ୍ରିବେଦୀ ପାର୍କ ନିକଟରେ ଗାଁକୁ ଯିବାକୁ ଅପେକ୍ଷା କରିଥିଲେ ଯୁବତୀ ଜଣକ ଏବଂ ଗାଁରେ ଛାଡ଼ିଦେବାକୁ କହି ବାଦଲ ନାମକ ଜଣେ ଅଟୋ ଡ୍ରାଇଭର ତାଙ୍କୁ ଜାମ୍ପଦା ସାହିର ଭଡ଼ା ଘରକୁ ନେଇଯାଇଥିଲା। ବାଦଲ ତାର ଦୁଇ ଜଣ ସହଯୋଗୀଙ୍କ ସହ ମିଶି ବଳପୂର୍ବକ ଯୁବତୀଙ୍କୁ ୬ ଦିନ ଧରି ଦୁଷ୍କର୍ମ କରିଥିଲେ। ଯୁବତୀ ଜଣକ କୌଶଳକ୍ରମେ ବାଡ଼ିପଟ କବାଟ ଖୋଲି ପଳାଇ ଆସି ସ୍ଥାନୀୟ ଲୋକଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ। ସ୍ଥାନୀୟ ଲୋକେ 112କୁ ଫୋନ୍ କରି ପୋଲିସକୁ ଖବର ଦେଇଥିଲେ। ବାଲିଗୁଡ଼ା ପୋଲିସ ପୀଡ଼ିତାଙ୍କୁ ଉଦ୍ଧାର କରି ଥାନାକୁ ନେଇଥିଲା। ପୀଡ଼ିତାଙ୍କ ବୟାନ ଆଧାରରେ ମାମଲା ରୁଜୁ କରି ମୁଖ୍ୟ ଅଭିଯୁକ୍ତ ବାଦଲ ସମେତ ଅନ୍ୟ ଦୁଇ ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରି ଅଧିକ ତଦନ୍ତ ଜାରି ରଖିଛି।
ଏଇ ଘରବାଲା ମାନେ ଘର ଦେଇକି ବଡ଼ ହଇରାଣ କଲେ ଆମକୁ। କାହିଁକି ନା କିଏ ରହୁଛନ୍ତି, କିଏ ରହୁନାହାନ୍ତି, ଆମେ କିଛି ଜାଣିନୁ। ତାପରେ ପ୍ରୁଫ୍ ବି ରଖୁନାହାନ୍ତି, ଘର ଭଡ଼ା ଦେଇ ଦଉଛନ୍ତି। କିଏ ଆସୁଛି, କିଏ ରହୁଛି, କ'ଣ ହଉଛି, କ'ଣ ନାହିଁ, ଆମେ କିଛି ଜାଣିପାରୁନୁ ସାହିରେ ରହିକି। ଏବେ 4 ଦିନ ପରେ ଗୋଟେ ଝିଅକୁ ଆଣିକି ରଖିକିରି ସେ ଝିଅକୁ ରେପ୍ କରାଯାଇଛି। କିନ୍ତୁ ଆମ ସାହିର ମା ମାନେ, ମୁଁ ଭାବୁଛି ସେ ଜାଗାରେ ମୁଁ ଥିଲେ କ'ଣ ହେଇଥାନ୍ତି। ସେଇଥିପାଇଁ ମୁଁ କହୁଛି, ସେଇ ପୁଅମାନେ, ଯୋଉ ପୁଅମାନେ ହଇରାଣ କରୁଛନ୍ତି, ସେମାନଙ୍କୁ ଦଣ୍ଡ ଦିଆଯାଉ ଆଉ ଝିଅକୁ ନ୍ୟାୟ ମିଳୁ।
ସେ ଝିଅ ବାରିପଟେ ଆସିଲା, ପାହାଚ ପାଖରେ ଠିଆ ହେଇଥିଲା। ମୁଁ ଚାଉଳ ପକଉଥିଲି। ତାପରେ ସେ ଝିଅ ସାନଟା ଥିଲା, କାହା ସହିତ ଇଏ କଥା ହଉଛି ବୋଲି ଦେଖିଗଲା ବେଳକୁ ସେ ଝିଅ ସେଇଠି ଠିଆ ହେଇଥିଲା। କୁଆଡ଼େ ଆଇଥିଲ ଝିଅ? ନାଇଁ ମା, ଟିକେ ଚାର୍ଜ କରିଦିଅ ମୋବାଇଲ, ଆଉ ଚାର୍ଜ ଟିକେ ମୋବାଇଲ ଚାର୍ଜ କରିଦିଅ ବୋଲି କହିଲା। ତାପରେ ମୁଁ ମୋର ମୋବାଇଲ ନାହିଁ କି ଚାର୍ଜର ନାହିଁ ଝିଅ ବୋଲି କହିଲି। ଏତିକି, ତୁ ଯା ଘରକୁ, କୋଉ ଘରେ ରହୁଥିଲୁ ସେ ଘରକୁ ଯା, କବାଟ ବାଡ଼ା ଆଉ ଲୋକମାନଙ୍କୁ ଡାକେ। ଏତିକି କଥା ଆଜ୍ଞା, ଆଉ କିଛି ନାହିଁ।
ସେ ଝିଅ ବାହାରିକି କପଟରୁ ବୁଲିକି ଆସିଲା ବେଳକୁ ସେ ଭାଉଜ ହେଠି ହେଠି ଏ ଝିଅ ପୁରା ଆଇଥିଲା ବୋଲି କହିଲା। କହିବାରୁ ମୁଁ ସେ ଝିଅକୁ ଅଟକାଇ ଦେଲି। ମୋତେ ତାଲା ପକାଇକି ରଖିଥିଲେ ମା, ୬ ଦିନ ହେଲାଣି ବୋଲିକି କହିଲା। କହିକି କାନ୍ଦିଲା। କାନ୍ଦିକି ମୋତେ ପାଣି ମାଗିଲାରୁ ମୁଁ ଦେଲି ପିଇବା ପାଇଁ। ଆଉ କିଛି କହିଲେ ନାହିଁ। ତାପରେ ପୁଲିସକୁ ଜଣାଇଲୁ। ଜଣାଇଲାରୁ ପୁଲିସ ଆଇବାରୁ ସେ ଝିଅକୁ ନେଇକି ଗଲେ।
लड़की को किडनैप करके 6 डेज के लिए एक रेंटेड हाउस में किडनैप करके कुछ लोगों ने रखा था। उस पर रिपीटेडली सेक्सुअल इंटरकोर्स फोर्सिबली किया था उन्होंने, रेप किया था। तो 17 को हमको इन्फॉर्मेशन आई और एक दिन के अंदर, माने कल रात हमने उनको अरेस्ट भी कर लिया। तीनों जो भी इन्वॉल्व थे अक्यूज, उन तीनों को आइडेंटिफाई किया है और अरेस्ट भी किया है।